କୃଷି କ୍ଷେତ୍ରର ସୁରକ୍ଷା ଓ ଜଳ ନିଷ୍କାସନ ସମସ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଶତାଧିକ ଚାଷୀ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ବିଗତ 15 ବର୍ଷ ହେଲା ଦକ୍ଷିଣ ଭୋଗରାଇର 32ଟି ପଞ୍ଚାୟତରୁ 10,000 ହେକ୍ଟର ଚାଷ ଜମିର ବର୍ଷା ପାଣି ନିଷ୍କାସନ ନ ହେବା ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ୁଛି। ଫଳରେ ଚାଷୀ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ପ୍ରତିବାଦରେ ଦକ୍ଷିଣ ଭୋଗରାଇର କୃଷିକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ଭୋଗରାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ଏକ ବିଶାଳ ଗଣଧାରଣା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୋଗରାଇ ତହସିଲଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ଦାବି ସରକାର ନ ଶୁଣିଲେ ଏହି ଆନ୍ଦୋଳନ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ଭୋଗରାଇର 32ଟି ପଞ୍ଚାୟତର ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଅନେକ ଘରେ ଚୁଲିରେ ମଧ୍ୟ ପାଣି ପଶୁଛି ବର୍ଷା ଦିନରେ। ଏ ବାବଦରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ ଜଳ ନିଷ୍କାସନ ନେଇକରି। ଜଳ ନିଷ୍କାସନ ସମସ୍ୟାକୁ ନେଇକରି ବାର ବାର ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ ଏବଂ ବିଭିନ୍ନ ମହଲରେ, ବିଭିନ୍ନ ପାହାଚରେ ଏ ବାବଦରେ ପ୍ରସଙ୍ଗ ଉଠିଛି, ଦାବି ଉଠିଛି, ମାତ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆଜି ଦକ୍ଷିଣ ଭୋଗରାଇ ଦଳମତ ନିର୍ବିଶେଷରେ କୃଷକ ସୁରକ୍ଷା ମଞ୍ଚ ତରଫରୁ ଆଜିର ଏ ଗଣଧାରଣା ଦିଆହେଇଛି ଏବଂ ଏ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ 32ଟି ପଞ୍ଚାୟତକୁ ଉଦ୍ବୃତ୍ତ ବର୍ଷା ପାଣିରୁ ରକ୍ଷା କରିବା ପାଇଁ ସରକାର ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଏହା ହେଲେ ଲୋକେ ଆରାମସେ ରହିପାରିବେ ନିଜ ଘରେ, ଆପାତତଃ ରୋଷେଇ କରିକିରି ରାନ୍ଧିକିରି ଖାଇପାରିବେ ଏବଂ କୃଷି କ୍ଷେତ୍ରରେ ଯିଏ ଯାହା କ୍ଷେତ୍ରରେ ଯିଏ ଯାହା ଚାଷ ମଧ୍ୟ କରିପାରିବେ। ବିଧାୟକ ଯଦି ବିଧାନସଭାରେ ପ୍ରଶ୍ନ ଉଠାଇବା କଥା ଉଚିତ। ମୁଁ ସେଇ କଥା କହୁଥିଲି ଯେ ସ୍ୱାଧୀନୋତ୍ତର ଭାରତରେ କିଛି ହେଲା ନାହିଁ, ବରଂ ମରହଟ୍ଟା ଶାସନରେ ଗୋଟେ ଭୁଆ ବନ୍ଧ ହେଲା, ଯେଉଁଟା ମରହଟ୍ଟା ମାନେ କରିଥିଲେ, ଲୁଣା ପାଣି ଏବଂ ବନ୍ୟା ପାଣିକୁ ରୋକିଦେଲେ। ଗୋଟେ କୋଷ୍ଟ କେନାଲ ହେଇଥିଲା, ତାର ସଂସ୍କାର ବାବଦରେ ମଧ୍ୟ କିଛି ପଦକ୍ଷେପ ନିଆଯାଉ ନାହିଁ। 1866 ବ୍ରିଟିଶ ମାନେ କରିଥିଲେ କୋଷ୍ଟ କେନାଲ, ଏମାନେ କିଛି କରିନାହାନ୍ତି। ଯାହାର ସଜାଡ଼ିବାର ଅଧିକାର ନାହିଁ, ତାକୁ ଉଜାଡ଼ିବାର ଅଧିକାର କିଏ ଦେଲା?
Shanta Kumar Chand, ex MLA, Bhograi. Bhograi ପୂର୍ବରୁ ଧାନ ପାନ ମିନରେ ଇଏ ହେଇଥିଲା, ଭରପୁର ହେଇ ରହୁଥିଲା। ସେଥିପାଇଁ ୟାକୁ ଧାନ ପାନ ମିନର ଅଞ୍ଚଳ କହୁଥିଲେ ଏବଂ ୟାକୁ ବଳକା ରାଜ୍ୟ ବୋଲି କହୁଥିଲେ। ବାଲେଶ୍ୱର ଜିଲ୍ଲାର ଭାତ ହାଣ୍ଡି ବୋଲି କୁହାଯାଉଥିଲା। ବର୍ତ୍ତମାନ ଗତ 20 ବର୍ଷ ହେଲା ଏଠି ପାଣି ନିଷ୍କାସନ ହୋଇପାରୁନଥିବା ଯୋଗୁଁ 32ଟା ପଞ୍ଚାୟତରେ, ବିଶେଷ କରି ଦକ୍ଷିଣ ଭୋଗରାଇରେ 32ଟା ପଞ୍ଚାୟତରେ ଜଳ ଜମି ରହୁଛି। ଦୁଇଟା ଚାଷ କ'ଣ, ଗୋଟିଏ ଚାଷ ବି ହେଉନାହିଁ ଏବଂ ପୋକ ଜୋକ ସବୁ ଏଭଳି ଭାବରେ ବ୍ୟାପିଛି ଯେ ଚାଷ ତ ହୋଇପାରୁନାହିଁ, ଲୋକ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ତେଣୁ ଏଇ ଆନ୍ଦୋଳନ ହୋଇଛି ଯେ ଜଳ ନିଷ୍କାସନ କେମିତି ସମୁଦ୍ରକୁ ଯିବ ଏବଂ ନଦୀକି ଯିବ ଏବଂ ପଶ୍ଚିମବଙ୍ଗର ପାଣି ଯେଉଁ ଆସୁଛି ତାର ମଧ୍ୟ ପ୍ରତିକାର ଦରକାର, ଆମେ ଦାବି କରୁଛୁ। ଏଇଟା ହେଉଛି ଆମର ଦାବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।